Hello everyone, welcome back to your favorite channel. So students, ଆଜି ଆମେ ଦେଖିବା ରିପୋର୍ଟ ରାଇଟିଂ। ତ ବହୁତ ସାରା ପିଲା କମେଣ୍ଟ କରିଥିଲେ ରିପୋର୍ଟ ରାଇଟିଂ ଉପରେ। ତ ଆଜି ଆମେ ସିଲେକ୍ଟେଡ଼ ରିପୋର୍ଟ ରାଇଟିଂ ଦୁଇଟା ଦେଖିବା। ତ ଦୁଇଟା ସିଲେକ୍ଟେଡ଼ ରିପୋର୍ଟ ରାଇଟିଂ ଆପଣଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଅଛି ଆଣ୍ଡ ବହୁତ ସିମ୍ପଲ୍ ଲାଙ୍ଗୁଏଜରେ ଲେଖିବା ପାଇଁ ଆପଣଙ୍କୁ ପଡ଼ିବ, ଯେଉଁଟାକି ଏତେ ବି ମାନେ ଆପଣ ଭାବନ୍ତୁନି କି ଅର୍ଣ୍ଣାମେଣ୍ଟାଲ ଲାଙ୍ଗୁଏଜ୍ ଦେବାକୁ ପଡ଼େ କି କ'ଣ, ସେମିତି କିଛି ବି ନାହିଁ। ବହୁତ ସିମ୍ପଲ୍ ଲାଙ୍ଗୁଏଜରେ ଆପଣ ଲେଖିପାରିବେ। ରିପୋର୍ଟ ରାଇଟିଂକୁ ନେଇକି ଯେଉଁ ଟେନସନ୍ ହେଉଛନ୍ତି, କିଛି ଟେନସନ୍ ହେବାର ଚାନ୍ସ ହିଁ ନାହିଁ, because ବହୁତ ହି ସିମ୍ପଲ୍ ରିପୋର୍ଟ ପଡ଼େ। ଆଉ ରିପୋର୍ଟ ରାଇଟିଂର ମାନେ କ'ଣ ଫର୍ମାଟ୍ଟା ମେନ୍ ହେଉଛି ଶିଖିବା ଦରକାର। ଆପଣ ଯଦି ଦେଖିବେ, ରିପୋର୍ଟ ରାଇଟିଂ ବିଭିନ୍ନ ପ୍ରକାର ଟେଷ୍ଟ ପେପରରେ ବିଭିନ୍ନ ପ୍ରକାର ଦେଉଛି, ବଟ୍ CHSEର ଫର୍ମାଟ୍ କ'ଣ ସେଇଟା ଜାଣିବା ନିହାତି ଦରକାର। ତ ୟା ଉପରେ ଅଲରେଡ଼ି ମୁଁ ଭିଡ଼ିଓ ବନେଇ ସାରିଛି, CHSE format କେମିତିକା, କେମିତି ଆପଣ ରିପୋର୍ଟ ରାଇଟିଂ ଲେଖିବେ। ଓକେ, ତ ସେଇଟା ଆପଣମାନଙ୍କର ଅଛି ହେଲା, ପ୍ଲେ ଲିଷ୍ଟରେ ଅଛି। +2 ଇଂଲିଶ 2025ର ପ୍ଲେ ଲିଷ୍ଟ ଦେଖିବେ, ସେଠି ପାଇଯିବେ। ଓକେ, ଚାଲନ୍ତୁ ଆଜି ଆମେ ଦେଖିବା ଆଉ ଦୁଇଟା ସିଲେକ୍ଟେଡ଼ ରିପୋର୍ଟ। ତ ଫାର୍ଷ୍ଟ ରିପୋର୍ଟ ଦେଖନ୍ତୁ। ହଁ ପିଲାମାନେ, ଗୋଟେ କଥା ବାରମ୍ବାର କହୁଛି, ଯେତିକି ପଢ଼ଉଛି ତା ଭିତରୁ ହିଁ ଆସିବ। ଜମା ଜମା ଭାବନ୍ତୁନି କି ଆସିବନି କାଳେ, ଏତେ ପଢ଼ା ହେଉଛି ସେ, ଜମା ବି ନୁହେଁ। ଦେଖୁଥିବେ, ବହୁତ କମ୍ କ୍ଲାସ୍ ମୁଁ କରୁଛି as compare to other YouTubers। ତ ବହୁତ କମ୍ କ୍ଲାସ୍ ମୁଁ କରୁଛି, because ମୁଁ ଜାଣିଛି କେଉଁଠୁ କେଉଁଠୁ କୋଶ୍ଚିନ୍ ଗୁଡ଼ାକ ଆସେ ଆଣ୍ଡ ସେଇ କୋଶ୍ଚିନ୍ ଗୁଡ଼ା ହିଁ ଆପଣଙ୍କୁ ମୁଁ ପ୍ରାକ୍ଟିସ୍ କରିଦେଉଛି। ତେଣୁ ଏକ୍ଜାମ୍ ହେଲେ ଆପଣ ସେଇ କୋଶ୍ଚିନ୍ ହିଁ ଦେଖିବେ। ଅଲ୍ଟିମେଟଲି ଆପଣ ଏତେ କ୍ଲାସ୍ କରିକି ଯିବେ, ବଟ୍ ଯେତିକି କ୍ଲାସ୍ ମୁଁ କରୁଛି ସେଥିରୁ ହିଁ ଏକ୍ଜାମ୍ରେ କୋଶ୍ଚିନ୍ ଆସିବ। ଏଇ ଗ୍ୟାରେଣ୍ଟି ଆପଣମାନଙ୍କୁ ଦେଇପାରିବି। ଏଇଟା ଆପଣ ଏକ୍ଜାମ୍ ହଲ୍ରେ ଦେଖିପାରିବେ। ଠିକ୍ ଅଛି, ଚାଲନ୍ତୁ। As a news reporter, write a report for your daily newspaper on a road accident you have witnessed. ତ ଗୋଟେ ରୋଡ଼ର ଆକ୍ସିଡେଣ୍ଟ ଉପରେ ନୋଟ୍ ମାନେ ରିପୋର୍ଟଟି ଆପଣଙ୍କର ବେସିକ୍ ଅଛି। ତ ରିପୋର୍ଟ ରାଇଟିଂଟା ଆପଣଙ୍କର ଯଦି କହିବା, ମୁଁ କହିଛି ଚାରି ଟାଇପ୍ର ରିପୋର୍ଟ ଭିତରୁ ଗୋଟେ ଟାଇପ୍ର ଆସିବ ଆପଣଙ୍କର। ତେଣୁ ଏଇ ଚାରି ଟାଇପ୍ର ରିପୋର୍ଟ ଭଲ ଭାବରେ ପ୍ରାକ୍ଟିସ୍ କରିବେ। କ'ଣ? ଗୋଟେ ହେଲା ଗୁଡ୍ ରିପୋର୍ଟ, ଦେନ୍ ଆସିଲା ବ୍ୟାଡ୍ ରିପୋର୍ଟ, ଦେନ୍ ଆସିଲା ଆପଣଙ୍କର ଅର୍ଗାନାଇଜ୍ ବାଲା ରିପୋର୍ଟ, ଓକେ, ଅର୍ଗାନାଇଜ୍ ବାଲା ରିପୋର୍ଟ, ଦେନ୍ ଆସିଲା ଆପଣଙ୍କର ବିଜନେସ୍ ରିପୋର୍ଟ। ଓକେ, ତ ବିଜନେସ୍ ରିପୋର୍ଟକୁ ସ୍କିପ୍ କରିପାରିବେ। ଏତେ ବି ବିଜନେସ୍ ରିପୋର୍ଟ ଏତେ ଆସେନି ପ୍ରାୟତଃ, କିନ୍ତୁ ଏଇ ତିନିଟା ଭିତରୁ ଗୋଟେ ନିହାତି ଆସେ। କ'ଣ ଗୁଡ୍ ରିପୋର୍ଟ କ'ଣ ଆପଣ ଜାଣିଛନ୍ତି? କ'ଣ ସେଟା ଭଲ କାମ ଉପରେ ଆସିଲା, ଯେମିତିକି ଆପଣଙ୍କ କଲେଜରେ କୌଣସି ଗୋଟେ ଫଙ୍କସନ୍ ଅଛି, ଆନୁଆଲ୍ ଫଙ୍କସନ୍ ଅଛି, ସ୍ପୋର୍ଟସ୍ ଅଛି, ଏସବୁ ଭଲ ଜିନିଷ। ତ ତା ଉପରେ ଆସିଲା, ଏଇଟା ଆମେ ଗୁଡ୍ ରିପୋର୍ଟ ବୋଲି କହିବା। ତ ବ୍ୟାଡ୍ ରିପୋର୍ଟ କେଉଁଗୁଡ଼ାକ? ବ୍ୟାଡ୍ ରିପୋର୍ଟ ନା ଯଦି ଆପଣଙ୍କର ଏଇସବୁ ଏମିତି ଆକ୍ସିଡେଣ୍ଟ ହେଇଗଲା, ଲାଇଟନିଂ ହେଇଗଲା, ଏଇ ରିଲେଟେଡ଼ ଯଦି ରିପୋର୍ଟ ଆସୁଛି, ତାକୁ ଆମେ ବ୍ୟାଡ୍ ରିପୋର୍ଟ ବୋଲି କହିବା। ବ୍ୟାଡ୍ ରିପୋର୍ଟ ବୁଝିହେଲା? ଥାର୍ଡ଼ ଆସିଲା ଆମର ଅର୍ଗାନାଇଜ୍ ବାଲା ରିପୋର୍ଟ। ତ ଅର୍ଗାନାଇଜ୍ ବାଲା ରିପୋର୍ଟ କ'ଣ? ଯେମିତିକି ଆପଣଙ୍କର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଲା, I donation camp ହେଲା, ଏଇସବୁ କ୍ୟାମ୍ପ ଟାଇପ୍ର ରିପୋର୍ଟ ଯଦି କିଛି ଆସୁଛି। ହଁ, ଆହୁରି ପୁଣି ଆପଣଙ୍କର ଅଛି ଯେଉଁ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ହେଇଗଲା, ଦେନ୍ ଆପଣମାନଙ୍କର ଯାହା ବି ସବୁ, ହଁ, ଆପଣଙ୍କର ଯେଉଁ କଲେଜରେ ବିଭିନ୍ନ ସାରା NSS activities ରହିଛି, ତ ରେଡ଼୍ କ୍ରସ୍ ଆକ୍ଟିଭିଟିସ୍ ସବୁ ଥାଏ ଯେଉଁ, ସେଗୁଡ଼ା ସବୁ କ'ଣ ହେଉଛି ପିଲାମାନେ? ଅର୍ଗାନାଇଜ୍ ବାଲା ରିପୋର୍ଟରେ ଯାଉଛି। ବୁଝିହେଲା? ତ ଏଇ ତିନି ଟାଇପ୍ର ରିପୋର୍ଟ ବେଶୀ କରି ଆମର ଆସେ। ତେଣୁ ଏଇ ତିନି ଟାଇପ୍ର ରିପୋର୍ଟକୁ ଆପଣ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ଆଜି ଆମେ ଦୁଇଟା ବ୍ୟାଡ୍ ରିପୋର୍ଟକୁ ପ୍ରାକ୍ଟିସ୍ କରିବା। ଠିକ୍ ଅଛି? ଗୋଟେ ଆମେ ଦେଖିବା ରୋଡ଼ ଆକ୍ସିଡେଣ୍ଟ ଉପରେ। ଓକେ, ଗୋଟେ ଆମେ ଦେଖିବା ଆମର ରୋଡ଼ ଆକ୍ସିଡେଣ୍ଟ ରିପୋର୍ଟ, ଦେନ୍ ଆଉ ଗୋଟେ ଦେଖିବା ଲାଇଟନିଂ ରିପୋର୍ଟ, ବୁଝିଲେ, ଯେଉଁଟାକି ଆମର 2023ରେ ଆସିଥିଲା, ଲାଇଟନିଂ ଉପରେ ରିପୋର୍ଟ ଆସିଥିଲା। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। କେବଳ ଯେମିତି କହୁଛି ସେଇଭଳିଆ ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଏକ୍ଜାମ୍ରେ ଡାଇରେକ୍ଟଲି କୋଶ୍ଚିନ୍ ପାଇବେ। ଜମା ଟେନସନ୍ ନିଅନ୍ତୁନି। ତାହେଲେ ଆମେ କ'ଣ ଲେଖିବା? ଆମକୁ କୁହାଯାଇଛି ଗୋଟେ ନ୍ୟୁଜ୍ ପେପର ପବ୍ଲିଶ କରିବା ପାଇଁ। ଆମେ ନ୍ୟୁଜ୍ ପେପର ନେମ୍ ତ ସିଓର ଲେଖିବା, ଦ ଟାଇମ୍ସ ଅଫ୍ ଇଣ୍ଡିଆ, ଭୁବନେଶ୍ୱର। ଏଇଟା ଆପଣ ଡେଟ୍ ପକାଇବେ। କେଉଁ ଡେଟ୍ ପକାଇବେ ନା ଏକ୍ଜାମ୍ ଆପଣଙ୍କ ଯେଉଁଦିନ ହେଉଥିବ ସେଇ ଡେଟ୍ଟା ପକାଇଦେବେ। ବୁଝିହେଲା? ଇଂଲିଶ ଏକ୍ଜାମ୍ ଯେଉଁଦିନ ଅଛି ସେଇଦିନ ଡେଟ୍ଟା ପକାଇବେ। ବୁଝିହେଲା? ଇଏ ହେଇଗଲା। ଦେନ୍ ଆସିଲା ଆପଣଙ୍କର ଟାଇଟେଲ୍। ଟାଇଟେଲ୍ ଆପଣଙ୍କୁ ଯେହେତୁ କୁହାହେଇଛି ଟ୍ରକ୍ ଆକ୍ସିଡେଣ୍ଟ ଉପରେ, ଆପଣ ଲେଖିବେ ଟ୍ରକ୍ କୋଲାଇଡ୍ସ ବସ୍। ବୁଝିହେଲା? ତ ଏଇଠି କ'ଣ ଦେଇଥିଲା ଆପଣଙ୍କର? ଦେଖନ୍ତୁ, ରିପୋର୍ଟ ଲେଖିବାକୁ କ'ଣ ଦେଇଥିଲା? On a road accident you have witness. ତ ଆପଣ ଏଠି ଟ୍ରକ୍, ଆପଣ ଏଠି ଗୋଟେ ନୂଆ ଷ୍ଟୋରି ନିଜ ମନକୁ ନ୍ୟାରେଟ୍ କରୁଛନ୍ତି। ତ ଆପଣ ଲେଖିଲେ କି ଟ୍ରକ୍ଟା ବସ୍କୁ ଆକ୍ସିଡେଣ୍ଟ କରିଛି, ଟ୍ରକ୍ ବସ୍ ଆକ୍ସିଡେଣ୍ଟ ହେଇଛି, ସେଥିପାଇଁ ଆପଣ ଲେଖିଲେ। ବଟ୍ ଆପଣ ଏମିତି ବି ଲେଖିପାରିବେ, ରୋଡ଼ ଆକ୍ସିଡେଣ୍ଟ ନର୍ମାଲି ଲେଖିପାରିବେ କି ଏ ଡିଭାଷ୍ଟେଟିଂ ରୋଡ଼ ଆକ୍ସିଡେଣ୍ଟ। ଏଇଟା ବି ଟାଇଟେଲ୍ ହେଇପାରିବ, କିଛି ଅସୁବିଧା ନାହିଁ। ବୁଝିହେଲା? ଓକେ, ଏବେ ଆମେ ଯିବା ମେନ୍ ଟପିକ୍ ଉପରକୁ, ଲେଖିବା କେମିତି ଲେଖିବା। ତ ଫାର୍ଷ୍ଟ ଆମେ ଲେଖିବା, recently traffic condition between Bhubaneswar and Cuttack has witnessed a setback due to widening process of the national highway. Most of the vehicles pick up speed about 100 km per hour. The heavily loaded trucks are expected to keep to the left for safety of the other vehicles carrying passengers. ତ ଆପଣ ଫାଷ୍ଟରେ ଯାହା ବି ଲେଖିବେ ନା, ଏଇଟା ଗୋଟେ ଇଣ୍ଟ୍ରୋଡକ୍ସନ୍ ଟାଇପ୍ର ହିଁ ରହିବ। ତ ଇଣ୍ଟ୍ରୋଡକ୍ସନ୍ଟା ଯେମିତି ଲେଖାଯାଏ, ଆପଣ ସେଇ ଟାଇପ୍ର କିଛି ପ୍ରେଜେଣ୍ଟ କରିବେ। ସେଇଠି ଏମିତି ଲେଖିଛି, ଆପଣ ଆଉ କିଛି ବି ଲେଖିପାରିବେ।
ଓକେ, ତ ଆପଣ ସେଇଟା ମାନେ ଇଣ୍ଟ୍ରୋଡକ୍ସନ୍ ଟାଇପ୍ର କିଛି ନା କିଛି ପ୍ରେଜେଣ୍ଟ କରିବେ। ଆଉ ଏଇଠି ନା ସେ କିଛି ଜିନିଷ ଏଠି ସ୍କିପ୍ କରିଦେଇଛି ମୁଁ, ଯେଉଁଟା ଆପଣଙ୍କୁ କହିବି ଆଡ଼୍ କରିବା ପାଇଁ। ସେଇଟା ହେଉଛି କ'ଣ ନା ଏଇ ଯେଉଁ ଇଣ୍ଟ୍ରୋଡକ୍ସନ୍ ଆପଣ ଲେଖିବେ, ଏଇ ଇଣ୍ଟ୍ରୋଡକ୍ସନ୍ ଆପଣ କେଉଁ ଉପରେ ଲେଖିବାକୁ ଯାଉଛନ୍ତି, ଓକେ, କେଉଁ ଉପରେ ଲେଖିବାକୁ ଯାଉଛନ୍ତି, ଆଣ୍ଡ what ହେଇଛି କ'ଣ, ହୁ କିଏ କରିଛି, ୱେନ୍ କେତେବେଳେ ହେଇଛି, ଆଣ୍ଡ ହାଉ କିପରି ହେଇଛି। କିପରି ହେଇଛି ଏତେ ଭଲରେ ଏଲାବୋରେଟ୍ ଏଠି କରିବା ଦରକାର ନାହିଁ। ଜଷ୍ଟ ଏଠି ଖାଲି ଟିକେ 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 ହିଣ୍ଟ, ମାନେ ହିଣ୍ଟସ୍ ଦେଇଦେବେ ଯେ ଟ୍ରକ୍ ଆକ୍ସିଡେଣ୍ଟ, ଟ୍ରକ୍ ସହିତ ବସ୍ ଆକ୍ସିଡେଣ୍ଟ ହେଲା, ତିନି ଜଣ ମରିଗଲେ। ଏଇ ଟାଇପ୍ର ଜଷ୍ଟ ଟିକେ ନାକୁ ଇଣ୍ଟ୍ରୋଡକ୍ସନ୍ ଏଠି ଦେଇଦେବେ, ବଟ୍ ଏଲାବୋରେଟ୍ କରିବେ ତଳେ ତଳେ। ଏଇଟା ଇଣ୍ଟ୍ରୋଡକ୍ସନ୍ ପାର୍ଟ ଗଲା। ଆପଣ ବଡି ପାର୍ଟ ଯେତେବେଳେ ଆସିବ, ଏଇଟା ହେଉଛି ଆପଣଙ୍କର ବଡି ପାର୍ଟ। ତ ଏଇ ବଡି ପାର୍ଟରେ ଆପଣ ଟୋଟାଲଟା ଘଟଣାଟାକୁ ଏକ୍ସପ୍ଲେନ୍ କରିବେ, ବୁଝିଲା ତ? କିନ୍ତୁ ଇଣ୍ଟ୍ରୋଡକ୍ସନ୍ ଏଠି ସେ କ'ଣ କରିଛି, ଜଷ୍ଟ ଟିକେ ଖାଲି ଲେଖିଦେଇଛି, ମାନେ ଟ୍ରକ୍ ଆକ୍ସିଡେଣ୍ଟ, ମାନେ ଯେଉଁ ଆମର ଭୁବନେଶ୍ୱର କଟକ ସିଚୁଏସନ୍ ବିଷୟରେ ଟିକେ ଲେଖିଦେଇଛି। ତ ଏଇଟା ନର୍ମାଲ୍ କଥା ସେ ଲେଖିଦେଇଛି, ବଟ୍ ଆମକୁ ଟିକେ ଏଠି ଆଡ଼୍ କରିବାର ଅଛି ଆମେ କେଉଁ ଟପିକ୍ ଉପରେ ଲେଖୁଛେ ଆଣ୍ଡ କ'ଣ କ'ଣ ଜିନିଷ ସବୁ ଆମେ ଲେଖିବାକୁ ଯାଉଛେ ଆଗକୁ, ତା ଉପରେ ଟିକେ ହାଲକେଇକି ଆମକୁ ଏଠି ଇଣ୍ଟ୍ରୋଡକ୍ସନ୍ ଦେବାକୁ ପଡ଼ିବ। ଓକେ, ଦେନ୍ ଆମେ ଯିବା ଲେଖିବା ବଡି ପାର୍ଟ। ବଡି ପାର୍ଟରେ କ'ଣ ଲେଖିବେ? ଟୋଟାଲ୍ ଘଟଣାକୁ ଏଲାବୋରେଟ୍ କରିବେ। ଏଇଟା ଆପଣଙ୍କ ମନର ଘଟଣା ହେଲା। କିଛି ବି ନର୍ମାଲି ଆପଣ ଏଠି ଯାହା ଲେଖା ସେୟା ଘୋଷିକି ଯିବେ, ସେମିତି କିଛି ଗ୍ୟାରେଣ୍ଟି ନଥାଏ। ଆପଣ ନିଜର ମନର ଘଟଣାକୁ ହିଁ ଏକ୍ସପ୍ଲେନ୍ କରିବେ। ଆପଣ କ'ଣ ଦେଖିଲେ, ସେ ଯେଉଁ ଟ୍ରକ୍ ଆକ୍ସିଡେଣ୍ଟ ହେଲା, ବସ୍ ଆକ୍ସିଡେଣ୍ଟ ହେଲା, କ'ଣ ଆକ୍ସିଡେଣ୍ଟ ହେଲା, କେମିତି ଆକ୍ସିଡେଣ୍ଟ ହେଲା, ଏଇଟା ଆପଣ ମନର ଘଟଣା। ଆପଣଙ୍କ ମନକୁ ଯେମିତି ଆସିବ ଆପଣ ସେଇଟା ଲେଖିବେ। ବହୁତ ପିଲା କ'ଣ କରୁଛନ୍ତି, ରିପୋର୍ଟକୁ ଘୋଷୁଛନ୍ତି। ବିଲକୁଲ ସେଭଳିଆ ଘୋଷା ମେଥଡ଼ ପିଲାମାନେ ଫଲୋ କରନ୍ତୁ ନାହିଁ। ମନକୁ ଟ୍ରାଏ କରିକି ଲେଖିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଏଇଟା ରିପୋର୍ଟ ରାଇଟିଂ, ଏଇଟା ଘୋଷିବାର କିଛି ନାହିଁ। ଓକେ, ଦେଖନ୍ତୁ। Though maximum speed is 80 km per hour. Often the trucks violate the norm. Owing to this, many accidents take place. I had witnessed a such a mishap recently a few days back while traveling in a bus from Bhubaneswar to Cuttack. ମୁଁ ଯେତେବେଳେ ବସ୍ରେ ଭୁବନେଶ୍ୱରରୁ କଟକ ଯାଉଥିଲି, ମୁଁ ଗୋଟେ ଆକ୍ସିଡେଣ୍ଟ ଦେଖିଲି। A heavily loaded truck violating all the norms collided with the bus I was in. The front of the bus was completely smashed and the driver died on the spot. The driver ମରିଗଲା। Many of the passengers sitting in the front room or front rows got severely injured. Okay, କିଏ କିଏ ଇଞ୍ଜୁର୍ଡ ହେଲେ ସେଟା ମଧ୍ୟ ଲେଖିବେ। I escaped with minor injury. ମୁଁ ବଞ୍ଚିଗଲି ଯେଉଁଟାକି ଅଳ୍ପ ଇଞ୍ଜୁରିରୁ, as I was in the back side of the bus. ଯେହେତୁ ମୁଁ ବସ୍ର ବ୍ୟାକ୍ ସାଇଡ଼୍ରେ ହିଁ ରହୁଥିଲି, ତ ମୁଁ ବଞ୍ଚିଗଲି। ଠିକ୍ ଅଛି। ତ ଏଇଟା ରହିଲା କ'ଣ ବଡି ପାର୍ଟ। ବଡି ପାର୍ଟରେ ଏତିକି ଏକ୍ସପ୍ଲେନ୍ କଲେ, ଦେନ୍ ଲାଷ୍ଟକୁ ରହିବ ଯେଉଁଟା, ଏଇଟା ହେଉଛି କନକ୍ଲୁଜନ୍ ପାର୍ଟ। କନକ୍ଲୁଜନ୍ ପାର୍ଟରେ କ'ଣ ରହିବ ଲେଖିବେ। The government have to issue strict instruction to the traffic authorities for the safety of the passengers on the highway. ତ ଗଭର୍ଣ୍ଣମେଣ୍ଟ କିଛି ଗୋଟେ କ'ଣ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଇସ୍ୟୁ କରିବା ଦରକାର। ଏଇଟା ଆପଣଙ୍କ ନିଜର ଓପିନିଅନ୍ ଆପଣ ଲାଷ୍ଟକୁ ଦେବେ, ହେଲା। ଲାଷ୍ଟକୁ ଆପଣ ନିଜର ଓପିନିଅନ୍ଟା ଦେବେ। ତାପରେ ଆପଣ ଲେଖିଲେ କ'ଣ, ରିପୋର୍ଟର କେଉଁ ନ୍ୟୁଜ୍ ପେପର ଲେଖିଦେଲେ ସରିଲା। ରିପୋର୍ଟର ଆପଣ ନେମ୍ଟା ଲେଖିଦେଲେ ସରିଲା, ବୁଝିଲା ତ? ଆମେ ଆଉ ଗୋଟେ ଦେଖିବା। Lightning killed five members of one family. ହେଲା, ଲାଇଟନିଂ ହେଲା, ପାଞ୍ଚ ଜଣ ମରିଗଲେ ଗୋଟେ ଫ୍ୟାମିଲିର। ତ ସେଇଟା ଲେଖୁଛନ୍ତି ରିପୋର୍ଟ। ଏଠି ସେ ଡାଇରେକ୍ଟଲି ଟାଇଟେଲରୁ ଷ୍ଟାର୍ଟ କରିଦେଇଛି। ହଁ, ଟାଇଟେଲ୍ ଷ୍ଟାର୍ଟ କରିଛି। ଏଇଟା ଆକ୍ଚୁଆଲି ଫର୍ମାଟ୍ ହେଉଛି ଠିକ୍ ଫର୍ମାଟ୍। ଏଇଟା ହେଉଛି ଆକ୍ଚୁଆଲି CHSE format, ହେଲା। CHSE format ହେଉଛି ଏଇଟା, ଏଇଟା ନୁହଁ, ହେଲା। ଏଇଟା ଆପଣ ଦେଖିବେ, ଏଇଟା ବି ଲେଖା ହେଇପାରିବ, ବଟ୍ ଏଇଟା CHSE format ଏମିତିକା ନୁହଁ, ଟିକେ ସେ ଅଲଗା ଟାଇପ୍ର କରିଛି। ଓକେ, ଆପଣ ଏଇଟା ଟିକେ ଫଲୋ କରିବେ, ବେଷ୍ଟ ହେବ। କ'ଣ ନା ଏମିତି ଟାଇଟେଲ୍ ଦେଲେ, ଉପରେ ଟାଇଟେଲ୍ ଦେଇକି ଆପଣ ଏମିତି ଷ୍ଟାର୍ଟ କରିବେ, ମାନେ କେଉଁ ଜାଗାରେ ହେଇଥିଲା, କେତେ ତାରିଖରେ ହେଇଥିଲା, କେତେ ମସିହାରେ ହେଇଥିଲା, ଏମିତି କରିକି ଦୁଇଟା ହାଇପେନ୍ ଦେଇକି ଷ୍ଟାର୍ଟ କରିବେ। ଏଇଟା ହେଉଛି CHSEର ଫର୍ମାଟ୍, ହେଲା। ଆଉ ଟିକେ ଭଲରେ ଯଦି CHSE format ବୁଝିବାକୁ ଚାହୁଁଛନ୍ତି, ଦେନ୍ ସେ ଭିଡ଼ିଓଟା ଯାଇ ଦେଖନ୍ତୁ। ମୁଁ ଯେଉଁଟା CHSE format ଉପରେ ଭିଡ଼ିଓ କରିଥିଲି, +2 ଇଂଲିଶ ପ୍ଲେଲିଷ୍ଟରେ ଅଛି, 2025 +2 ଇଂଲିଶ ପ୍ଲେଲିଷ୍ଟରେ ପାଇଯିବେ। ଓକେ, ଦେଖନ୍ତୁ। The hot summer afternoons usually brings showers accompanied by heavy winds, loud thunders and piercing lightnings. In most of the cases, lightnings are the major cause of damages. Sometimes these lightning burn trees, houses, etc. ତ ଏଠି ସେ ଲାଇଟନିଂର ପ୍ରଭାବ ବିଷୟରେ ଟିକେ ଇଣ୍ଟ୍ରୋଡକ୍ସନ୍ ଦେଉଛି and also affect people's life. ତ ଲାଇଟନିଂ କ'ଣ କରେ, ସବୁ କିଛି କେମିତି ଡ୍ୟାମେଜ୍ କରିଦିଏ। ହଁ, ଲାଇଟନିଂ କେମିତି ଗଛକୁ ବି ଜଳାଇ ଦିଏ। ଲାଇଟନିଂ ମାନେ ଜାଣିପାରୁଛନ୍ତି ତ, ବିଜୁଳି। ଓକେ, ଗଛକୁ ଜଳାଇ ଦିଏ, ଘରକୁ ଜଳାଇ ଦିଏ, ତା ସହିତ ପିପୁଲ୍ ମାନଙ୍କର ମଧ୍ୟ ଜୀବନ ଜୀବିକାର ବହୁତ କ୍ଷତି ଘଟାଇଥାଏ, ସେଟା କହୁଛି ସେ। In such an incident, five members of one family were killed on Monday. ତ ଗୋଟେ ଇନସିଡେଣ୍ଟ ହେଇଥିଲା ଯେଉଁଥିରେ ପାଞ୍ଚ ଜଣ ଫ୍ୟାମିଲି ମେମ୍ବର ମରିଯାଇଥିଲେ ମଣ୍ଡେ ଦିନ। Two siblings along with their three cousins and some friends were playing in a nearby field when it suddenly started to rain with heavy thunder and lightning. ଯେତେବେଳେ କି ସେମାନେ ଖେଳିଲା ସମୟରେ ପଡ଼ିଆରେ ଅତି ଜୋରରେ ବର୍ଷା ଆଉ କ'ଣ ହେଇଥିଲା, ଥଣ୍ଡର ଆଣ୍ଡ ଲାଇଟନିଂ ହେଲା। Before the children could escape to the Safe location. They were struck by lightning. ତ ସେମାନେ କ'ଣ ହେଇଗଲେ? ଲାଇଟନିଂ ଦ୍ୱାରା ମାନେ ପ୍ରଭାବିତ ହେଲେ। When some passers by saw this, they rushed them to the nearby hospital. ଯେତେବେଳେ କିଛି ଲୋକ ଚାଲି ଯାଉଥିଲେ ବାଟରେ ଦେଖିଲେ ତାଙ୍କୁ, ସେମାନେ ପାଖ ହସ୍ପିଟାଲକୁ ନେଇଗଲେ। ଓକେ, ଦେନ୍ ଲେଖିବେ କ'ଣ? Hospital and the other children were attended immediately. The families of the victims rushed to the hospital after getting the news. ତ ତା ଫ୍ୟାମିଲି ମେମ୍ବର ସବୁ ହସ୍ପିଟାଲକୁ ଗଲେ ନ୍ୟୁଜ୍ଟା ପାଇଲା ପରେ। By that time the cousins and the cousin had closed their eyes. ସେ ମରିଗଲା କଜନ୍ ଯିଏ ଥିଲା। The heart wrenching scene of the mothers crying over their children's death had brought even the onlookers to tears. It took a great deal to console the crushed family and clear the scenes. Clears the scenes. The final rituals of the deceased were carried out in the village. The entire village was in mourning. ତ ସମସ୍ତେ ଦୁଃଖ ପ୍ରକାଶ କରିଥିଲେ। ତ ଆପଣ ଲେଖିଲେ ଏପଟେ ନିଜ ନାଁ କ'ଣ? Staff reporter. ବୁଝିହେଲା? ତ ଏଇଟା ମଧ୍ୟ ଗୋଟେ ଥିଲା ଲାଇଟନିଂ ଉପରେ। ମାନେ ଏଇଟା ଆପଣ କିଛି ନାହିଁ ପିଲାମାନେ, ଏଇ ଯେଉଁ ଷ୍ଟୋରି ସେ ଲେଖିଛି, ମନକୁ ତାର ଷ୍ଟୋରି ଲେଖିଛି। ଆପଣ ଏ ଗୋଟେ ମନ ଇଚ୍ଛା ଆଉ ଗୋଟେ ଷ୍ଟୋରି ପୁରେଇ ଦେବେ, କ'ଣ ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ଏଠି ଷ୍ଟୋରିଟା ଯେଉଁ ଲେଖା ରିପୋର୍ଟ ରାଇଟିଂ ହେଉଛି ଆପଣଙ୍କ ପୁରା ଓନ୍ ରାଇଟିଂ। ଆପଣ ଯେତେ ଷ୍ଟୋରି ସବୁ ଲଗେଇ ପାରିବେ, ବଟ୍ ଜିନିଷ ବୁଝିଯିବେ କ'ଣ କେଉଁ ଉପରେ ରିପୋର୍ଟ ଲେଖିବାକୁ ଅଛି, ତ ତା ଉପରେ ଆପଣ ଗୋଟେ ଗପ ଲେଖିଦେବେ। ହେଲା, ରିପୋର୍ଟ ମାନେ ଗପ, ଏ ଭାବିକି ଲେଖନ୍ତୁ, କିଛି ନାହିଁ। ରିପୋର୍ଟ ରାଇଟିଂରେ ବହୁତ ବଢ଼ିଆ ମାର୍କ ଆସିବ। ତ ଆଜିର କ୍ଲାସ୍କୁ ପିଲାମାନେ ଏଇଠି ଏଣ୍ଡ କରୁଛି। ଏ PDF ମଧ୍ୟ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ଆପଣ ଦେଖିବେ ଟିକେ କେମିତି କ'ଣ ଲେଖା ହେଉଛି ଆଣ୍ଡ ପ୍ରାକ୍ଟିସ୍ ବି କରିବେ। ଠିକ୍ ଅଛି, ତ thank you so much.